ପରିଲକ୍ଷିତ କରିବା, ତେବେ ମନୁଷ୍ୟ ଭିତରେ ତାହାର ଜନ୍ମର, ମନୁଷ୍ୟ ବାସ୍ତବରେ ତାହାର ଜନ୍ମର କାରଣକୁ ବୁଝିବା ଏବଂ ତଦନୁଯାୟୀ କର୍ମ କରିବା, ଇଏ ହିଁ ବାସ୍ତବରେ ମନୁଷ୍ୟର ଶୁଦ୍ଧତା ପ୍ରଦାନ କରିଥାଏ। ଯଦି ଆମେ ଭାଗବତମରେ ରଚିତ ଚରିତ୍ରମାନଙ୍କୁ ଭଲ ଭାବରେ ଗ୍ରହଣ କରିବା, ତ ଦେଖିବା ରାଜା ଠାରୁ ରଙ୍କ ପର୍ଯ୍ୟନ୍ତ, ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ, ବାଳକ ଠାରୁ ଶିଶୁ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଥିବା ଭକ୍ତିର ଭାବନାକୁ ଜାଗ୍ରତ କରିଥାଏ। ତାହା ହିଁ ସମ୍ମିଳିତ ରହିଛି। ଏଠାରେ ଆମେ ରାଜା ପୃଥୁଙ୍କର ବିଷୟକୁ ଜ୍ଞାନ କରିଛୁ। ବାସ୍ତବରେ ରାଜା ପୃଥୁ ପ୍ରଜାମାନଙ୍କ ନିମନ୍ତେ କର୍ତ୍ତବ୍ୟ ସାଧନାରେ ଯେଉଁ ନିଜର ଦୃଢ଼ତା ଏବଂ ମାତା ପୃଥିବୀଙ୍କ ସହିତ ବାସ୍ତବରେ ସେ ଏହି ପ୍ରକାର ଜିଦଖୋର କରିଛନ୍ତି, ଜିଦ୍ କରିଛନ୍ତି, ଯଦ୍ୱାରା ମାତା ପୃଥିବୀ ସନ୍ତୁଷ୍ଟ ପ୍ରାପ୍ତ କରିଛନ୍ତି, ସନ୍ତୁଷ୍ଟ ପ୍ରାପ୍ତ କରିଛନ୍ତି ଏବଂ ପୃଥୁଙ୍କୁ ଶସ୍ୟ ଦୋହନ କରି ପ୍ରଜାମାନଙ୍କ ନିମନ୍ତେ ପ୍ରଦାନ କରିବାର ଅନୁମତି ପ୍ରଦାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ପୃଥୁ 100 ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି, 99 ଯଜ୍ଞ କରିସାରିଛନ୍ତି, ଯାହା ବିଷୟ ରହିଲା 100 ଯଜ୍ଞରେ। ରାଜା ପୃଥୁ ତ ଯଜ୍ଞ ଆୟୋଜନ କଲେ, କିନ୍ତୁ ଯଜ୍ଞର ବାସ୍ତବିକ ଉଦ୍ଦେଶ୍ୟ କ'ଣ? ରାଜା ପୃଥୁ କ'ଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି? କ'ଣ ରାଜ୍ୟ ବୃଦ୍ଧିର ପ୍ରାପ୍ତ କରିବା ଇଏ ପୃଥୁରାଜାଙ୍କ ପାଇଁ ଶୋଭା ଦିଏ? ନା ବାସ୍ତବରେ ଇନ୍ଦ୍ରପଦ ପ୍ରାପ୍ତି କରିବା ଇଏ ପୃଥୁରାଜାଙ୍କର ଆବଶ୍ୟକ ବା ଇଚ୍ଛା? ତାହା ଆମେ ଯଦି ଦେଖିବା ଯେ ଭଗବାନଙ୍କ ସହିତ ଭଗବାନ ଯେତେବେଳେ ଉପସ୍ଥିତ ହେଇଛନ୍ତି, ଯେତେବେଳେ ସ୍ୱୟଂ ନାରାୟଣ ଯଜ୍ଞ ପୁରୁଷ ଯଜ୍ଞ ନାରାୟଣ ଉପସ୍ଥିତ ହେଇଛନ୍ତି ଏବଂ ରାଜା ପୃଥୁଙ୍କୁ ତାଙ୍କର ବାସ୍ତବିକ ଧର୍ମ ଏବଂ ବାସ୍ତବିକ କର୍ମ ବୁଝାଉଛନ୍ତି। ପରିତ୍ୟକ୍ତ ଗୁଣ ସମ୍ୟକ ଦର୍ଶନୋ ବିଶଦାଶୟ ଶାନ୍ତିଂ ମେ ସମବସ୍ଥାନଂ ବ୍ରହ୍ମା କୈବଲ୍ୟମଶ୍ନୁତେ। ଯେତେବେଳେ ମନୁଷ୍ୟ ଏ ଭୂତ ପ୍ରକୃତିର ସମ୍ପର୍କରୁ ନିଜକୁ ଛିନ୍ନ କରିଥାଏ, ସେତେବେଳେ ତାର ହୃଦୟଟା ଶୁଦ୍ଧ ହେଇଥାଏ, ପବିତ୍ର ହେଇଥାଏ ଏବଂ ତାହା ହିଁ ଭଗବତ ସତ୍ତା ପ୍ରାପ୍ତ କରିବାର ଦ୍ୱାରକୁ ଉନ୍ମୁକ୍ତ କରିଥାଏ। ମନୁଷ୍ୟର ହୃଦୟ ଯେତେବେଳେ ସ୍ୱଚ୍ଛ ହେଇଥାଏ, ସେଇ ପ୍ରକାର ମନୁଷ୍ୟ ଭକ୍ତ ସେ ସମସ୍ତଙ୍କ ପ୍ରତି ସମଦୃଷ୍ଟି ରଖିଥାଏ। ନା ତାକୁ ସୁଖ ନା ତାକୁ ଦୁଃଖ ସ୍ପର୍ଶ କରେ, ନା ମାନ ସମ୍ମାନ ତାକୁ ବିଚଳିତ କରିଥାଏ, ନା ମାନ ଅପମାନ ତା ପାଇଁ ଦୁଃଖର କାରଣ ହେଇଥାଏ, ବା ଶତ୍ରୁ ମିତ୍ର ସେମାନଙ୍କ ପାଇଁ ବ୍ୟବହାର ଖୋଜିବାରେ ତାର ସମୟ ଅତିବାହିତ ହେଇଥାଏ। ବାସ୍ତବରେ ଆମେ ଜୀବନରେ ବହୁତ ସମୟ ବା ବହୁତ ଚିନ୍ତା ବ୍ୟର୍ଥରେ ନଷ୍ଟ କରୁଛେ। ଏବଂ ସେଇ ବ୍ୟର୍ଥ ଚିନ୍ତାମାନଙ୍କ ଭିତରେ ଗୋଟିଏ ଚିନ୍ତା ଆପଣମାନେ ସମସ୍ତେ ଆମେ ଅନୁଭବ କରିପାରୁଥିବା ଯେ ଇଏ ମୋର ଶତ୍ରୁ, ଆକୁ କେଉଁ ପ୍ରକାର ବ୍ୟବହାର କରିବି, କ'ଣ କହିବି କ'ଣ ନ କହିବି, ଇଏ ମୋର ମିତ୍ର, ଆକୁ କେଉଁ ପ୍ରକାର ବ୍ୟବହାର କରିବି, କ'ଣ କହିବି କ'ଣ ନ କହିବି ଇତ୍ୟାଦି ଏସବୁ ଜାଗ୍ରତ ହେଇଥାଏ। ତାର କାରଣ ହେଲା ଭୌତିକ ପ୍ରାପ୍ତିର ଇଚ୍ଛାର କାରଣ। ଯଦି ଭୌତିକ ପ୍ରାପ୍ତିର ଇଚ୍ଛାଟାକୁ ଯଦି ଆମେ ଆସକ୍ତିଟାକୁ ଆମେ କାଟିଦେବା, ନଷ୍ଟ କରିଦେବା, ତେବେ କେବଳ ଭଗବତ ଚିନ୍ତନ, ସେ ଶତ୍ରୁ ହେଉ କିମ୍ବା ମିତ୍ର ହେଉ, କେବଳ ଭଗବତ ଚିନ୍ତନ। ଭଗବତ ଚିନ୍ତନରେ ଅନ୍ୟଥା କିଛି ବି ନଥାଏ। ଭୌତିକ ଚିନ୍ତନରେ ଅନ୍ୟଥା ବହୁତ ଥାଏ। ଯେମିତିକି ଅର୍ଜୁନ ଚିନ୍ତା କରୁଥିଲେ, ମୁଁ ରାଜ୍ୟ ପ୍ରାପ୍ତ କରିବି, ରାଜ୍ୟ ପ୍ରାପ୍ତ କଲେ ମୋ ଜୟକାର କିଏ କରିବ, ସମସ୍ତେ ତ ମରିଯିବେ। ନାଇଁ ନାଇଁ, ମୁଁ ରାଜ୍ୟ କାହିଁ ପ୍ରାପ୍ତ କରି ସନ୍ନ୍ୟାସ ହେଇଯିବି, ଏମାନଙ୍କୁ ମାରିବିନି, ସନ୍ନ୍ୟାସ ହେଇଯିବି। ତ ଏ ସନ୍ନ୍ୟାସ ମାନେ ଯଦି ମୁଁ ଯୁଦ୍ଧରେ ହାରିଯିବି, କ'ଣ ମୁଁ ସ୍ୱର୍ଗ ପ୍ରାପ୍ତ କରିବି? ତ ଯାହା ବି ହଉନା କାହିଁକି, ଭୌତିକତା ପ୍ରାପ୍ତ କରିବାର ଲଗାମ କିଛି ଜିନିଷ ରହୁଛି। ତେଣୁ ସେ ବାସ୍ତବିକ ନିଷ୍ପତ୍ତି ନେଇପାରୁନାହାନ୍ତି। ତ ମନୁଷ୍ୟ ଯେତେବେଳେ ଅନ୍ତଃକରଣରେ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେଇଯାଇଥାଏ, ସିଏ ହିଁ ଅପାର ଶାନ୍ତି ଲାଭ କରିପାରେ। ତସ୍ମାତ୍ ଯୋଗୀ ଭବ ଅର୍ଜୁନ। ତେଣୁ ଅର୍ଜୁନ, ତୁମେ ଯୋଗୀ ହୁଅ, ପ୍ରଥମେ ଅନ୍ତଃକରଣକୁ ଶୁଦ୍ଧ କର ଏବଂ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ୟାକୁ ଜାଗ୍ରତ କର ଏବଂ ସେହି ଶୁଦ୍ଧ ଅନ୍ତଃକରଣରେ ତୁମେ କେବଳ କେବଳ ମୋତେ ହିଁ ସ୍ମରଣ କର। ଏବଂ ଯେଉଁ ଯୋଗୀ ଯେତିକି ପରିମାଣରେ ମୋତେ ସ୍ମରଣ କରିଥାଏ, ଯେତିକି ସମୟ ଧରି ମୋତେ ସ୍ମରଣ କରିଥାଏ, ସିଏ ମୋର ସେତିକି ପ୍ରିୟ ଅଟେ ଅର୍ଜୁନ। ଇଏ କେବଳ ଅନ୍ତଃକରଣର ଶୁଦ୍ଧତାରୁ ହିଁ ପ୍ରାପ୍ତ କରିହେବ, ଗୁଣର ବିକାଶରୁ ହିଁ ପ୍ରାପ୍ତ କରିହେବ। ତତ୍ପରେ ପରେ ଭଗବାନ କହୁଛନ୍ତି, 33ଟି ଗୁଣ ପ୍ରଦାନ କରିଛନ୍ତି ଅର୍ଜୁନ। ଏ 33ଟି ଗୁଣ ଯିଏ ବିକାଶ କରିପାରିଛି, ସିଏ ହିଁ ଯେହେତୁ ଧର୍ମ୍ୟା ମୃଢ଼ମିଦମ୍ ଭୁଲ ଅଛି। ଯେହେତୁ ଧର୍ମ୍ୟାମ ଅମୃତମ ଇଦಂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଧାନା ମତ୍ପରମା ଭକ୍ତୋସ୍ତେ ଅତୀବ ମେ ପ୍ରିୟ। ଯେହେତୁ ଧର୍ମ୍ୟାମ ଅମୃତମ ଇଦମ, ଯିଏ ଏ ଯେଉଁ 33ଟା ଧର୍ମ ମୁଁ କହିଲି, ମନୁଷ୍ୟର ଯେଉଁ ଧର୍ମ ମୁଁ ବର୍ଣ୍ଣନା କଲି, 33ଟି ଧର୍ମ ବର୍ଣ୍ଣନା କଲି, ଏ ଧର୍ମର ଯିଏ ଅମୃତକୁ ଯେତିକି ପାନ କରିଛି ସିଏ ମୋର ସେତିକି ପ୍ରିୟ ଅଟେ। ଅର୍ଥାତ୍ ଗୁଣର ବିକାଶ ମନୁଷ୍ୟ ପାଇଁ ଆବଶ୍ୟକ ଅଟେ ଏବଂ ଗୁଣର ବିକାଶ ଭଗବାନଙ୍କ ପାଇଁ ହୃଦୟରେ ଆସ୍ଥାନ ସଜେଇ ଦେଇଥାଏ। ଉଦାସୀନಂ ଇବାଦକ୍ଷಂ ଦ୍ରବ୍ୟଜ୍ଞାନ କ୍ରିୟାତ୍ମନାಂ କୁଟସ୍ଥମ ଇମಂ ଆତ୍ମାନಂ ଯୋ ବେବାପ୍ନୋତି ଶୋଭନମ। ଅର୍ଜୁନ ଯେଉଁମାନେ ଜାଣନ୍ତି ଯେ ଏ ଭୌତିକ ଶରୀର ପଞ୍ଚଭୂତ, ଜ୍ଞାନ, ମନ ଏମାନଙ୍କ ଦ୍ୱାରା ନିର୍ମାଣ ଅଟେ ଏବଂ ଏମାନେ ସମସ୍ତଙ୍କର କର୍ମ କ୍ରିୟାକଳାପ ଆତ୍ମା ଦେଖୁଥିଲେ ମଧ୍ୟ ଶରୀର ଭିତରେ ଥିବା ଆତ୍ମା ନିର୍ଲିପ୍ତ ରହିଥାଏ। ଏମାନଙ୍କ କର୍ମରେ କେବେ ଲିପ୍ତ ହୁଏ ନାହିଁ। ମନର ଚିନ୍ତାରେ ଆତ୍ମା ବିଚଳିତ ହୁଏ ନାହିଁ। ଇନ୍ଦ୍ରିୟର ଚିନ୍ତାରେ ଆତ୍ମା ଲିପ୍ତ ହୁଏ ନାହିଁ ଏବଂ ଜ୍ଞାନର ଚିନ୍ତାରେ ଆତ୍ମା ବି ଲିପ୍ତ ହୁଏ ନାହିଁ। କେବଳ ଏମାନେ ନିଜକୁ ନିଜେ ଶୁଦ୍ଧତା ପ୍ରାପ୍ତ କରିବା ଦ୍ୱାରା ଏମାନେ ପ୍ରକୃତ ଜ୍ଞାନ ସ୍ତର।
ନା କହିଲେ ହବ।
ତେଣୁ ଏମାନେ ବାସ୍ତବରେ ଆତ୍ମା ଠାରୁ ଇଏ ଯେଉଁ ଅଲଗା ରହିଛନ୍ତି, ଆତ୍ମାର ବିଷୟ ଏବଂ ଭୌତିକ ବିଷୟ ଯେଉଁ ଅଲଗା, ଏହି ତତ୍ତ୍ୱକୁ ଯିଏ ଜାଣିଥାଏ ବାସ୍ତବରେ ସିଏ ଏ ଶରୀର ତତ୍ତ୍ୱ, ଏ ଭୌତିକ ତତ୍ତ୍ୱର ଠାରୁ ଆଗକୁ ବଢ଼ି ଆତ୍ମତତ୍ତ୍ୱରେ ସ୍ଥିର ହୋଇ ବନ୍ଧନ ମୁକ୍ତ ହେବାର ପଥକୁ ପ୍ରାପ୍ତ କରିଥାଏ। ଯେତେବେଳେ ପର୍ଯ୍ୟନ୍ତ ହେ ରାଜନ ଏ ଶରୀରର ବିଷୟକୁ ଆମେ ନ ବୁଝିପାରିଛେ ବା ଏ ଶରୀର ବିଷୟକୁ ଆତ୍ମାଠାରୁ ଅଲଗା ଏଥିରେ ଦୃଢ଼ ନ ରହିପାରିଛେ, ସେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଶୁଦ୍ଧତା ବି ପ୍ରାପ୍ତ ହେବ ନାହିଁ। ଭିନ୍ନସ୍ୟ ଲିଙ୍ଗସ୍ୟ ଗୁଣ ପ୍ରବାହ ଦ୍ରବ୍ୟ କ୍ରିୟା କାରକ ଚେତନାତ୍ମନଃ ଦୃଷ୍ଟାସୁ ସମ୍ପତ୍ସୁ ବିପତ୍ସୁ ସୁରୟୋ ନ ବିକ୍ରିୟନ୍ତେ ମୟି ବଦ୍ଧ ସୌହୃଦା। ହେ ରାଜନ, ଏ ଭୌତିକ ପ୍ରକୃତିର ଯେଉଁ ତିନି ଗୁଣ ରହିଛି, ସତ୍ୱ, ରଜ, ତମ, ଏମାନଙ୍କର ପ୍ରତିକ୍ରିୟା ସଦାବେଳେ ଆମର ଶରୀର, ଇନ୍ଦ୍ରିୟ, ମନ ଏମାନଙ୍କୁ ଆକର୍ଷିତ କରିଥାଏ। ବାସ୍ତବରେ ଆମର ଶରୀର ଭିତରେ ଏମାନେ ସମସ୍ତେ ରହିଛନ୍ତି ଏବଂ ଇଏ ମଧ୍ୟ ସେହି ଭୂତ ପ୍ରକୃତିର ହିଁ ଦାନ, ଭୂତ ପ୍ରକୃତିର ଦାନ। କିନ୍ତୁ ଏ ଶରୀର ଠାରୁ ଆତ୍ମାଟା ଭିନ୍ନ ଅଟେ, ଆତ୍ମାଟା ଭିନ୍ନ ଅଟେ। ବାସ୍ତବରେ ଯେଉଁମାନେ ଜ୍ଞାନୀ ସେମାନେ ଏ ତତ୍ତ୍ୱକୁ ଭଲ ଭାବରେ ଜାଣିଥାନ୍ତି। ଭୌତିକତାର ପ୍ରଦାନ ବା ଭୌତିକ ତତ୍ତ୍ୱରୁ ପ୍ରାପ୍ତ ଏ ପଞ୍ଚଭୂତ, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଗଠିତ ଶରୀର, ଇଏ ବାସ୍ତବରେ ଶରୀର ମାନେ ଆତ୍ମା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ ଏବଂ ବାସ୍ତବ ମୋର ପରିଚୟ ହେଉଛି ଆତ୍ମା। ଏବଂ ଏହି ଜ୍ଞାନକୁ ଯିଏ ପ୍ରାପ୍ତ କରିଥାନ୍ତି ଏବଂ ଏହି ଜ୍ଞାନରେ ଯିଏ ସ୍ଥିର ରହିଥାନ୍ତି, ବାସ୍ତବରେ ସେମାନେ କେବେ ହେଲେ ବିଚଳିତ ହୁଅନ୍ତି ନାହିଁ। ସେମାନେ କେବେ ହେଲେ ବିଚଳିତ ହୁଅନ୍ତି ନାହିଁ। ସମଃ ସମାନ ଉତ୍ତମ ମଧ୍ୟମାଧମ ସୁଖେ ଚ ଦୁଃଖେ ଚ ଜିତେନ୍ଦ୍ରିୟାଶୟ ମୟୋପ କ୍ଲୁପ୍ତାଖିଳ ଲୋକ ସଂଯୁତ ବିଧସ୍ୱ ବୀରାଖିଳ ଲୋକ ରକ୍ଷଣ। ହେ ପ୍ରତାପୀ ରାଜା ପୃଥୁ, ତେଣୁ ତୁମେ ଏ ଯେଉଁ ସୁଖ ଦୁଃଖ ଏଥିରେ ବିଳାପ କର ନାହିଁ, ଆକୁ ସଜ୍ଞାନ ସମଜ୍ଞାନ କରିଦିଅ ଏବଂ ଉତ୍ତମ, ମଧ୍ୟମ, ଅଧମ ଏସବୁ ଚିନ୍ତାରୁ ତୁମେ ଆଗକୁ ଆସିଯାଅ। ଏହା କରିବା ଉତ୍ତମ ନା ସେୟା କରିବା ଉତ୍ତମ, ଏହା କରିବା ଅଧମ ନା ସେୟା କରିବା ଅଧମ, ଏହା କଲା ଏହା ଦ୍ୱାରା ମୁଁ ସୁଖ ପାଇବି ନା ତାହା ଦ୍ୱାରା ସୁଖ ପାଇବି, ଏହା ଦ୍ୱାରା ମୁଁ ଦୁଃଖ ପାଇବି, ଇତ୍ୟାଦି ଚିନ୍ତା। ଏବଂ ଏହି ଚିନ୍ତାର କାରଣ ହିଁ ହେଉଛି ଇନ୍ଦ୍ରିୟ। ଜଣେ ବ୍ୟକ୍ତି କହିଲେ, ବାସ୍ତବରେ ମୁଁ ଚାହୁଁଛି ମୁଁ ଇନ୍ଦ୍ରିୟକୁ ମନକୁ ସଂଯତ କରିବା ପାଇଁ, କିନ୍ତୁ କରିପାରୁନାହିଁ। ଭଗବାନ ତ କହିଛନ୍ତି ନା, ଆଗରୁ କେବେ ବି କରିନାହ, ଏବେ କରିବା ପାଇଁ ଅଭ୍ୟାସ କରୁଛ, ତେବେ କ'ଣ ହେବ? ପତିତ ହେବ। ତା ମାନେ ନୁହେଁ ଯେ ତୁମେ ପୁରା ପତିତ ହେଇଗଲ, ଆଉ ଉଠିପାରିବ ନାହିଁ। ତେଣୁ ପୁଣି ଉଠିବାକୁ ପଡ଼ିବ, ପୁଣି ଚେଷ୍ଟା କରିବାକୁ ପଡ଼ିବ। କେତେବେଳେ ପର୍ଯ୍ୟନ୍ତ ନା ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ତୁମେ ସମବୁଦ୍ଧି ହେଇପାରିନ, ତୁମେ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟର ବିଷୟକୁ ତ୍ୟାଗ କରିପାରିନ। କେତେ କେତେ ଦିନ ଲାଗିବ, କେତେ ସମୟ ଲାଗିବ, କେତେ ବର୍ଷର କୋର୍ସ? ସାରା ଜୀବନ, ସମ୍ପୂର୍ଣ୍ଣ ଜୀବନ। ବାସ୍ତବରେ ଯେହେତୁ ଆମେ ଭୂତ ପ୍ରକୃତି ଭିତରେ ରହିଛେ ଏବଂ ଭୂତ ପ୍ରକୃତିର ଶରୀରକୁ ପ୍ରାପ୍ତ କରିଛେ, ସେମାନଙ୍କର ଆକର୍ଷଣ ଇଏ ରହିବାଟା ହିଁ ରହିବ। କିନ୍ତୁ ସେ ଆକର୍ଷଣରେ ଆମର ଲିପ୍ତତା, ଆମର ନିର୍ଲିପ୍ତତା, ଏହାକୁ ବିଚାର କରିବା, ଏହାକୁ ସ୍ଥିର କରିବା, ଇଏ ଆମର ଜ୍ଞାନ ଉପରେ ନିର୍ଭର କରୁଛି।
ତେଣୁ ଆମେ ସେଇ ଭଗବତ ଜ୍ଞାନକୁ ଦୃଢ଼ ସ୍ଥିର ଯେତେବେଳେ କରିପାରିବା, ସେତେବେଳେ ଆମେ ବୁଝିପାରିବା ଯେ ବାସ୍ତବରେ ଆମେ ହେଉଛେ ଭଗବାନଙ୍କର ଅଂଶ ଏବଂ ତତଃ ଶରଣାଗତ। ଏବଂ ଶରଣାଗତ କୋମଳ ହୃଦୟ ବ୍ୟକ୍ତି ସେ ଅତି ସହଜରେ ବା ଅତି ଆନନ୍ଦରେ ସମଭାବାପନ୍ନ ହୋଇଥାଏ। ଏବଂ ସମଭାବାପନ୍ନ ରାଜା ସେ ପ୍ରଜାମାନଙ୍କର ପ୍ରିୟ ଭାଜନ ହେବା ଇଏ ସୁନିଶ୍ଚିତ ଅଟେ। ଯେଉଁ ରାଜା ନିଜର ଭୌତିକତା ଇଚ୍ଛାର କାରଣରୁ ବିଭେଦ ସୃଷ୍ଟି କରିଥାଏ ବା ବିଭେଦପୂର୍ଣ୍ଣ ଭାବରେ ପ୍ରଜାମାନଙ୍କୁ ପାଳନ କରିଥାଏ, ସେହି ପ୍ରକାର ରାଜା କେବେ ହେଲେ ଶାନ୍ତି ପ୍ରାପ୍ତ କରିପାରେ ନାହିଁ, ଶାନ୍ତି ପ୍ରାପ୍ତ କରିପାରେ ନାହିଁ। ଆଜି ବି ଯଦି ଆମେ ଦେଖୁଛେ, ଆମେ ଶାନ୍ତି ପ୍ରାପ୍ତ ନ କରିପାରିବାର କାରଣ ହେଉଛି ଆମ ଭିତରେ ଅନ୍ୟ ପ୍ରତି ଦ୍ୱେଷ ଏବଂ ବିଦ୍ୱେଷର କାରଣ ଅଟେ। କିନ୍ତୁ ରାଜା ଏଥିରୁ ମୁକ୍ତ ହୋଇ କେବଳ କର୍ତ୍ତବ୍ୟ କର୍ମ କରିବା ଉଚିତ, ଯାହାକି ଭଗବାନ କୃଷ୍ଣ ବିବସ୍ୱାନଙ୍କୁ, ମନୁଙ୍କୁ, ଇକ୍ଷ୍ୱାକୁଙ୍କୁ ପ୍ରଦାନ କରିଥିଲେ ଏବଂ ଉଦାହରଣ ଦେଇଥିଲେ ରାଜା ଜନକ। ଶ୍ରେୟ ପ୍ରଜାପାଳନମେବଂ ରାଜ୍ଞ ସତ୍ ସାମ୍ପରାୟୋ ଦେଖାଯାଉନି ସୁକୃତାତ ଷଷ୍ଠମଂଶಂ ହର୍ତ୍ତାନ୍ୟଥା ହୃତ ପୁଣ୍ୟ ପ୍ରଜାନାମ ଅରକ୍ଷିତା କରହାରୋ ଘମରି ଘମତି ଅତି। ବାସ୍ତବରେ ରାଜାର କର୍ତ୍ତବ୍ୟ ହେଲା ସମଭାବରେ ଈର୍ଷା ଦ୍ୱେଷରୁ ମୁକ୍ତ ରହି ବାତ୍ସଲ୍ୟ ଭାବରେ ନିଜର ପ୍ରଜାମାନଙ୍କୁ ଧର୍ମର ସହିତ ପାଳନ କରିବା, ଇଏ ରାଜାର ପ୍ରମୁଖ କର୍ତ୍ତବ୍ୟ ଅଟେ। ବାସ୍ତବରେ ଶାସ୍ତ୍ର ଯେ କେବଳ ରାଜାଙ୍କୁ ପ୍ରଜାମାନଙ୍କର ପାଳନ କରିବାର ଦାୟିତ୍ୱ ଦେଇଛି ତାହା ନୁହେଁ, ପ୍ରଜାମାନଙ୍କର ପୁଣ୍ୟର ଷଷ୍ଠ ଅଂଶ ରାଜା ପ୍ରାପ୍ତ କରିଥାନ୍ତେ, ରାଜା ପ୍ରାପ୍ତ କରିଥାନ୍ତେ। ତେଣୁ ରାଜା ଏତେ ସବୁ ପ୍ରଜାମାନଙ୍କର ପୁଣ୍ୟ ପ୍ରାପ୍ତ କରିବା ଏବଂ ପ୍ରଜାମାନଙ୍କ ପାଇଁ ଚିନ୍ତା ନ କରିବା, ଏ ତ ପାପ ହିଁ ହେବ, ଇଏ ପାପ ହିଁ ହେବ। ତେଣୁ ଯେଉଁ ରାଜା ପ୍ରଜାମାନଙ୍କର ବାସ୍ତବିକ ଉନ୍ନତି, ପ୍ରଜାମାନଙ୍କ ଠାରେ ଦ୍ୱେଷ ରହିତ ହେବା ଏବଂ ସମଭାବ ହେବା, ଇଏ ଯେଉଁ ରାଜା ନ କରିଥାଏ ସିଏ ପାପ ଅର୍ଜନ କରିଥାଏ। ତେଣୁ ହେ ପୃଥୁ, ତୁମେ ପ୍ରଜାଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଅ, ପ୍ରଜାଙ୍କର ମଙ୍ଗଳ କାମନା କରିବା ଚିନ୍ତା କର, ତାହା ତୁମ ପାଇଁ ଅତି ପୁଣ୍ୟଦାୟୀ ହେବ, ତାହା ତୁମ ପାଇଁ ଅତି ପୁଣ୍ୟଦାୟୀ ହେବ।
ସେ ପୁଣ୍ୟ ତୁମର ମଙ୍ଗଳ ହେବ। ଏବଂ ଦ୍ୱିଜାଗ୍ରାନୁ ମତାନୁବୃତ ଧର୍ମ ପ୍ରଧାନୋ ଅନ୍ୟତମୋ ବିତାସ୍ୟାଃ ହ୍ରସ୍ୱେନ କାଳେନ ଗୃହୋପଜାତାନ୍ ଦ୍ରଷ୍ଟାସି ସିଦ୍ଧା ନନୁରକ୍ତ ଲୋକ। ଭଗବାନ ବିଷ୍ଣୁ କହିଲେ, ହେ ପ୍ରିୟ ରାଜା ପୃଥୁ, ଏଥିପାଇଁ ଧର୍ମର ପ୍ରଧାନ ବ୍ରାହ୍ମଣ ଋଷିମାନଙ୍କର ଯେଉଁ ଅନୁମୋଦିତ ପରମ୍ପରା ରହିଛି, ତୁମେ ସେହି ପରମ୍ପରାକୁ ସଜ୍ଞାନ କରି, ସେହି ପରମ୍ପରାର ଜ୍ଞାନକୁ ଲାଭ କରି ସମଭାବ ସମ୍ପନ୍ନ ଈର୍ଷା ଦ୍ୱେଷ ରହିତ ହୋଇ ପ୍ରଜାମାନଙ୍କୁ ଆନନ୍ଦରେ ବାତ୍ସଲ୍ୟ ମମତା ପ୍ରଦାନ ପୂର୍ବକ ପାଳନ କର। ଯଦି ତୁମେ ଏହା କରିପାରିବ, ତେବେ ବାସ୍ତବରେ ତୁମେ ପ୍ରଜାମାନଙ୍କର ଅନୁରକ୍ତ ହେବ। କ୍ଷମା କରି, ପ୍ରଜାମାନେ ତୁମ ପ୍ରତି ଅନୁରକ୍ତ ହେବେ। ପ୍ରଜାମାନେ ତୁମ ପ୍ରତି ଅନୁରକ୍ତ ହେବେ। ସେମାନେ ତୁମକୁ ସ୍ନେହ କରିବେ ଏବଂ ସିଦ୍ଧ ଚତୁଷ୍କୁମାର ସେମାନଙ୍କର ଉପସ୍ଥିତି ତୁମେ ପ୍ରାପ୍ତ କରିପାରିବ। ସେମାନଙ୍କର ଉପସ୍ଥିତି ତୁମେ ପ୍ରାପ୍ତ କରିପାରିବ, ଅର୍ଥାତ୍ ଧର୍ମର ବାତାବରଣ ଚତୁର୍ଦିଗରେ ପରିବ୍ୟାପ୍ତ ହୋଇପାରିବ। ବରଞ୍ଚ ମତ୍କଞ୍ଚନ ମାନବେନ୍ଦ୍ର ବୃଣୀସ୍ୱ ତେହଂ ଗୁଣଶୀଳ ଯନ୍ତ୍ରିତଃ ନାହଂ ମଖେ ବୈ ସୁଲଭସ୍ତପୋଭି ଯୋଗେନ ବାଜଦ ସମଚିତବର୍ତ୍ତୀ। ହେ ପ୍ରିୟ ରାଜା ପୃଥୁ, ତୁମର ଯେଉଁ ଗୁଣ ସବୁ ବାସ୍ତବରେ ରହିଛି, ମନୁଷ୍ୟ ତାର ଗୁଣର ପରିପ୍ରକାଶ ସବୁ ସମୟରେ କରିଥାଏ ଏବଂ ସେଇ ପରିପ୍ରକାଶିତ ଗୁଣ ଦ୍ୱାରା ଗୁଣୀର ପରିଚୟ ପ୍ରାପ୍ତ ହେଇଥାଏ। ବାସ୍ତବରେ ରାଜା ପୃଥୁଙ୍କର ଯେଉଁ ଗୁଣ, ଭଗବାନ ବିଷ୍ଣୁ କହୁଛନ୍ତି, ହେ ରାଜନ, ତୁମର ଗୁଣ ଏବଂ ସତ୍ ଆଚାର ସଦାଚାର ଏହାଦ୍ୱାରା ମୁଁ ପ୍ରୀତ ଅଟେ। ଯେହେତୁ ମୁଁ ତୁମର ପ୍ରୀତ ଅଟେ, ତୁମେ କିଛି ଯାଚନା କରିପାର, ବର ମାଗିପାର। ବାସ୍ତବରେ ଯେଉଁମାନେ ଭଗବତ ଚିନ୍ତନ ଏବଂ ସଦାଚାରୀ ହୋଇନଥାନ୍ତି, କିନ୍ତୁ କଠୋର ତପସ୍ୟା, ସାଧନା, ବ୍ରତ ଇତ୍ୟାଦି କରିଥାନ୍ତି, ସେମାନଙ୍କ ଠାରୁ ଗୁଣଯୁକ୍ତ ସଦାଚାରୀ ମୋତେ ପ୍ରିୟ ଅଟେ। ଏଥିରୁ ଆମେ ବୁଝିପାରୁଥିବା ବାସ୍ତବରେ ଗୁଣର ଭୂମିକା, ଆଚାର ବ୍ୟବହାରର ଭୂମିକା ଆଧ୍ୟାତ୍ମିକ କ୍ଷେତ୍ରରେ କେତିକି ମହତ୍ଵ ରଖିଥାଏ, ଆଧ୍ୟାତ୍ମିକ କ୍ଷେତ୍ରରେ କେତିକି ମହତ୍ଵ ରଖିଥାଏ, ଆମେ ତାକୁ ବୁଝିପାରୁଥିବା। ଆମେ ଗୁଣ ବିଷୟରେ ଷୋଡ଼ଶ ଅଧ୍ୟାୟରେ ବି ପଢ଼ିଲେ। ଷୋଡ଼ଶ ଅଧ୍ୟାୟରେ ମଧ୍ୟ 26ଟି ଗୁଣ ଆମେ ପ୍ରାପ୍ତ କଲେ। ଅଭୟଂ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ସ୍ତପ ଆର୍ଜବମ ଅହିଂସା ସତ୍ୟମ ଅକ୍ରୋଧମ ତ୍ୟାଗ ଶାନ୍ତି ଅପୈଶୁନମ ଦୟା ଭୂତେଷ୍ଟ ଲୋଲୁପତ୍ୱଂ ମାର୍ଦବମ ହ୍ରୀରଚାପଲମ ତେଜ କ୍ଷମା ଧୃତି ଶୌଚମ ଦ୍ରୋହ ନାତି ମାନିତା ଭବନ୍ତି ସମ୍ପଦଂ ଦୈବୀଂ ଆଭିଜାତସ୍ୟ ଭାରତ। ଅଭିଜାତସ୍ୟ ଭାରତ। ହେ ଭାରତ, ହେ ଅର୍ଜୁନ, ଇଏ ହେଲା ଦୈବୀ ଗୁଣ। ତେଣୁ ଏ ଗୁଣକୁ ବିକାଶ କରିବା ପାଇଁ ଭଗବାନ ଅର୍ଜୁନଙ୍କୁ ମଧ୍ୟ କହିଛନ୍ତି। ତେଣୁ ବିନା ଗୁଣର ବିକାଶରେ ଆମେ ଯେତେ ବି ତପସ୍ୟା କରିବା, ସେଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ବାସ କରିଥାନ୍ତି, ଭଗବାନଙ୍କୁ ହୃଦୟରେ ବାସ ପ୍ରଦାନ କରିଥାନ୍ତି, ଅର୍ଥାତ୍ ପ୍ରତି ସମୟରେ ନିଜ ହୃଦୟ ଭିତରେ ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ନାମ ଜପ ଏବଂ ଭଗବାନଙ୍କର ନାମ କୀର୍ତ୍ତନ ଇତ୍ୟାଦି କରିଥାନ୍ତି, ଭଗବାନ ସେମାନଙ୍କୁ ପ୍ରିୟ ବୋଲି କହୁଛନ୍ତି। ମୈତ୍ରେୟ ଉବାଚ ସୈଥଂ ଲୋକ ଗୁରୁଣା ବିଶ୍ୱକ୍ସେନେନ ବିଶ୍ୱଜିନ୍ ଅନୁଶାସିତ ଆଦେଶଂ ଶିରସା ଜଗୃହେ ହରେ। ମହାମୁନି ମୈତ୍ର କହିଲେ, ହେ ପ୍ରିୟ ବିଦୁର, ବିଶ୍ୱବିଜୟୀ ପୃଥୁ ଲୋକଗୁରୁ ଶ୍ରୀ ହରିଙ୍କର ଏ ପ୍ରକାର ଉପଦିଷ୍ଟ ହୋଇ, ଲୋକଗୁରୁ ମାନେ କ'ଣ? ଲୋକଗୁରୁ ମାନେ ସମସ୍ତ ଲୋକର ଗୁରୁ। ଲୋକଗୁରୁ ମାନେ ଜଣେ କହିଲେ ସବୁ ମଣିଷର ଗୁରୁ ନାହିଁ, ସବୁ ମଣିଷର ଗୁରୁ ତ ପରମ ଗୁରୁ ହେଉଛନ୍ତି ଭଗବାନ, କିନ୍ତୁ ସମସ୍ତ ଲୋକ ରହିଛି ନା, ଭୂଲୋକ, ଭୁବଲୋକ, ତପଲୋକ, ମହଲୋକ, ଜନଲୋକ, ତପ ଇତ୍ୟାଦି ଯେତେ ସବୁ ଲୋକ ରହିଛି, ଏ ସମସ୍ତ ଲୋକର ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀହରି। ଏବଂ ସେହି ଶ୍ରୀହରି ଏହି ପ୍ରକାର ଉପଦିଷ୍ଟ ହୋଇ, ଅର୍ଥାତ୍ ଏହି ପ୍ରକାର ଉପଦେଶମାନ ପ୍ରଦାନ କରି ରାଜା ପୃଥୁଙ୍କର ମନ ଭିତରେ ଯେଉଁ ଅଭୀଷ୍ଟ ପ୍ରେମ ଜାଗ୍ରତ କରିଥିଲେ ହୋଇଥିଲା, ଏବଂ ସିଏ ଭଗବାନଙ୍କର ସମସ୍ତ ଆଦେଶକୁ ଶରଣାଗତ ଭାବରେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥିଲେ। ସ୍ପୃଶନ୍ତଂ ପାଦୟୋ ପ୍ରେମ୍ଣା ବିଡ଼ିତଂ ସ୍ୱେନ କର୍ମଣା ଶତକ୍ରତୁଂ ପରିଷ୍ୱଜ୍ୟ ବିଦ୍ୱେଷଂ ବିସସର୍ଜହ। ରାଜା ଇନ୍ଦ୍ର ଯିଏକି ଶ୍ରୀ ହରିଙ୍କ ସହିତ ରାଜା ପୃଥୁଙ୍କ ସମ୍ମୁଖରେ ଉପସ୍ଥିତ ଥିଲେ, ସିଏ ନିଜର କର୍ମ ପାଇଁ, ଅର୍ଥାତ୍ ରାଜା ପୃଥୁଙ୍କର ଗୁଣ ଏବଂ ଚରିତ୍ରକୁ ନ ଜାଣିପାରି ଯେଉଁ ପ୍ରକାର ସେ କର୍ମ କରିଥିଲେ, ସେ କର୍ମ ପାଇଁ ସିଏ କ୍ଷମା ଯାଚନା କରିଛନ୍ତି।
କ୍ଷମା ଯାଚନା କରିବା ସାଧାରଣତଃ ଆମେ ମନୁଷ୍ୟମାନେ ଚିନ୍ତା କରିଥାଉ ଇଏ କାପୁରୁଷର କାମ, ନୀଚ କାମ। କିନ୍ତୁ ବାସ୍ତବରେ କ୍ଷମା ଯାଚନା କରିବା ଇଏ ମହତ ଲୋକଙ୍କର ଗୁଣ ଅଟେ। କ୍ଷମା ମହତାଂ ଚିତ୍ତ। କ୍ଷମା ଯାଚନା କରିବା ଇଏ ମହତ ଲୋକର ଚିତ୍ତ ଅଟେ। ଏବଂ ଯାହା ଦେବରାଜ ଇନ୍ଦ୍ର କରିଥିଲେ। ଏବଂ ପୃଥୁ ମହାରାଜ ନିଜର ସଦ୍ଗୁଣକୁ ପରିପ୍ରକାଶ କରି ଦେବରାଜ ଇନ୍ଦ୍ରଙ୍କର ନତମସ୍ତକ ପ୍ରଣାମକୁ ଅଧାରୁ ହିଁ ଭାଜନ କରି ଇନ୍ଦ୍ରଙ୍କର ସ୍ନେହକୁ ପରିପୂର୍ଣ୍ଣ ଗ୍ରହଣ କରିଥିଲେ ଏବଂ ଇନ୍ଦ୍ରଙ୍କ ପ୍ରତି ଥିବା ସମସ୍ତ ବିଦ୍ୱେଷ ଭାବକୁ ସେ ତ୍ୟାଗ କରିଦେଇଥିଲେ। ଅର୍ଥାତ୍ ଇନ୍ଦ୍ରଙ୍କ ପ୍ରତି ଆଉ କୌଣସି ବିଦ୍ୱେଷ ନ ରଖି ଇନ୍ଦ୍ରଙ୍କର ଶରଣାଗ ମାନେ କ୍ଷମା ଯାଚନାକୁ ସେ ସ୍ୱୀକାର କରିନେଇଥିଲେ ଏବଂ ଇନ୍ଦ୍ରଙ୍କୁ ନିଜର ଆଲିଙ୍ଗନ ପ୍ରଦାନ କରିଥିଲେ। ଭଗବାନଥ ବିଶ୍ୱାତ୍ମା ପୃଥୁ ନୋପହୃତାରଣ ସମୁଜୀ ହାନୟା ଭକ୍ତ୍ୟା ଗୃହୀତ ଚରଣାମ୍ବୁଜ। ରାଜା ପୃଥୁ ବିଭିନ୍ନ ପ୍ରକାର ଉପଚାରରେ ଯଜ୍ଞରୁ ଉତ୍ପନ୍ନ ଶ୍ରୀହରି ଯିଏକି ପୃଥୁରାଜାଙ୍କର ସମ୍ମୁଖରେ ଉପସ୍ଥିତ ଥିଲେ, ସେହି ପରମ ପୁରୁଷ ଯଜ୍ଞ ପୁରୁଷ ପତିତ ପାବନ ଶ୍ରୀହରିଙ୍କର ପାଦପଦ୍ମ ଉପଚାରରେ ପୂଜା କଲେ। ଏବଂ ଏ କେଉଁ ପ୍ରକାର ଦୃଶ୍ୟ ସୃଷ୍ଟି କରୁଥିବ ଆମେ ଚିନ୍ତା କରୁଥିବା। ଯେତେବେଳେ ଭଗବାନଙ୍କର ପାଦପଦ୍ମ ଆମର ହସ୍ତ ସ୍ପର୍ଶ କରୁଛି, କେଉଁ ପ୍ରକାର କୋମଳତା, କେଉଁ ପ୍ରକାର ସୌନ୍ଦର୍ଯ୍ୟର ସ୍ପର୍ଶ ଏହି ପରିପୂର୍ଣ୍ଣ ଭକ୍ତି ହୃଦୟର ହସ୍ତ ଦୁଇଟି ସ୍ପର୍ଶ କରୁଛି, ଆମେ ଉପଲବ୍ଧି କରିପାରୁଥିବା। ଏବଂ ରାଜା ପୃଥୁ ବାସ୍ତବରେ ଭଗବାନଙ୍କର ସେହି ପଦ୍ମପାଦକୁ ଉପଚାରପୂର୍ଣ୍ଣ ସେବା କରୁଛନ୍ତି। ଅତୀବ ଆନନ୍ଦ। ବାସ୍ତବରେ ସେଇ ଆନନ୍ଦ ଯାହା ଚିର ଅଟେ, କୌଣସି ପ୍ରକାର ସ୍ଖଳିତ ମନ, କୌଣସି ପ୍ରକାର ଦୁର୍ବଳ ମନ ସେହି ଭଗବାନଙ୍କର ପାଦ ସ୍ପର୍ଶର ଯେଉଁ ଆନନ୍ଦ ତାକୁ ଲୁଚାଇ ପାରିବ ନାହିଁ। ଏବଂ ରାଜା ପୃଥୁ ବାସ୍ତବରେ ସେଇ ଆନନ୍ଦକୁ ଉପଭୋଗ କରୁଥିଲେ। ସେ ଆନନ୍ଦକୁ ନିଜ ଭିତରେ ମନନ କରୁଥିଲେ, ଚିନ୍ତନ କରୁଥିଲେ। ଆନନ୍ଦର ସେ ପରିପୂର୍ଣ୍ଣତାକୁ ଅନୁଭବ କରୁଥିଲେ। ପ୍ରସ୍ଥାନାଭିମୁଖୋ ଅପ୍ୟେନମ୍ ଅନୁଗ୍ରହ ବିଳମ୍ବିତଃ ପଶ୍ୟନ୍ ପଦ୍ମ ପଲାଶାକ୍ଷୋ ପଲାଶା ଅକ୍ଷ ନ ପ୍ରତସ୍ତେ ଶ୍ରୁତ ସତାମ। ଭଗବାନ ଶ୍ରୀହରି, ଭଗବାନ ବିଷ୍ଣୁ ବାସ୍ତବରେ ଭଗବାନ ହେଉଛନ୍ତି ଭକ୍ତର ଭାବରେ ବନ୍ଧା। ଏମିତି କିଛି ନାହିଁ ଯାହାଦ୍ୱାରା ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା। ତାହାର କାରଣ ହେଉଛି ଆମର କିଛି ହିଁ ନାହିଁ, ଆମର କିଛି ହିଁ ନାହିଁ। ଆମେ ଯଦି କହିବା ମୁଁ ଭଗବାନଙ୍କୁ ଏହା ଖୁଆଇବି, ସେୟା ଖୁଆଇବି, ଏହା ଦେବି, ଏହା ପିନ୍ଧାଇବି, ଏସବୁ ଭୌତିକ ପ୍ରକୃତିରୁ ହିଁ ଆମେ ପ୍ରାପ୍ତ କରୁଛେ। ଏବଂ ଏ ସମସ୍ତ ଭୌତିକ ପ୍ରକୃତିର ତ ରାଜା, ଭୌତିକ ପ୍ରକୃତିର ତ ସ୍ରଷ୍ଟା ହିଁ ତ ଭଗବାନ ଅଟନ୍ତି। ତ ବାସ୍ତବରେ ଯଦି ଆମେ ଭଗବାନଙ୍କୁ ଯଦି କିଛି ଦେଇପାରିବା, ତେବେ ଆମ ପାଖରେ ଗୋଟିଏ ଜିନିଷ ଅଛି, ତାହା ହେଉଛି କେବଳ ଆମର ଇଚ୍ଛା, କେବଳ ଆମର ଇଚ୍ଛା। ଏବଂ ରାଜା ପୃଥୁ ଯେତେବେଳେ ଭଗବାନଙ୍କର ସେହି କୋମଳ ଆନନ୍ଦ ପ୍ରଦାୟକ ପାଦ ଦୁଇଟି ସ୍ପର୍ଶ କରୁଛନ୍ତି, ସତେ ଯେମିତି ସେ ନିଜର ଜୀବନକୁ, ନିଜର ଶରୀରକୁ ହରେଇ ଦେଇଛନ୍ତି। ଆନନ୍ଦର ଶୀର୍ଷଟା, ଆନନ୍ଦର ଶିଖରକୁ ସିଏ ସ୍ପର୍ଶ କରିଛନ୍ତି। ସମ୍ପୂର୍ଣ୍ଣ ଶରୀର ଏହି ପ୍ରକାର ସତେ ଯେମିତି ସିଏ ନିଜେ ହିଁ ସେଠାରେ ନାହାନ୍ତି। ଏ ଆନନ୍ଦକୁ ଅନୁଭବ କରିବା ବାସ୍ତବରେ କେବଳ ହୃଦୟରେ ସଦ୍ଗୁଣ ବିରାଜିତ ଭକ୍ତି ପ୍ରତିପାଦିତର କାରଣ ହିଁ ହେଇପାରେ। ଏବଂ ରାଜା ପୃଥୁ ଯେଉଁ ପ୍ରେମରେ ଭଗବାନଙ୍କୁ ବାନ୍ଧି ଦେଇଛନ୍ତି, ଯେଉଁ ପ୍ରେମରେ ଭଗବାନଙ୍କ ସହିତ ଯୋଡ଼ି ହୋଇଛନ୍ତି, ଭଗବାନ ସେ ସ୍ଥାନରୁ ଯିବାକୁ ଉଦ୍ୟତ ହେଲେ ମଧ୍ୟ ଭକ୍ତର ପ୍ରେମକୁ ଛାଡ଼ିଯିବା ସେ ହରି ନିଜେ କଷ୍ଟ ଅନୁଭବ କରୁଛନ୍ତି। ତ ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ପ୍ରେମ। ଇଏ ହେଉଛି ଭକ୍ତ ଭଗବାନଙ୍କର ବନ୍ଧନ। ଏବଂ ରାଜା ପୃଥୁ ସ ଆଦିରାଜ ରଚିତାଞ୍ଜଳି ହରି ବିଲୋକିତୁಂ ନାସକ ଦଶ୍ରୁଲୋଚନ ନ କିଞ୍ଚେନୋ ବାଚ ସ ବାଷ୍ପ ବିକଳ୍ପୋ ହୃଦୋପଗୁହ୍ୟା ମମଧାବସ୍ଥିତଃ। ଆଦିରାଜା ପୃଥୁ ଭଗବାନ ଶ୍ରୀ ହରିଙ୍କୁ ସ୍ତବ କରିବା ପାଇଁ ନିଜର ହାତ ଦୁଇଟିକୁ ଯୋଡ଼ି ଦେଇଥିଲେ, କୃତାଞ୍ଜଳି ହେଇଥିଲେ। କିନ୍ତୁ ବାସ୍ତବରେ ଯାହାର ହୃଦୟ ଆନନ୍ଦ ନୁହେଁ, ପରମ ଆନନ୍ଦରେ ଦ୍ରବୀଭୂତ ହେଇଥିଲା, ତାହାର ଚକ୍ଷୁ ବା ପ୍ରେମାଶ୍ରୁରେ ପୂର୍ଣ୍ଣ ନହେବ କିପରି? ପ୍ରେମ ଅଶ୍ରୁପୂର୍ଣ୍ଣ ଚକ୍ଷୁ ଭଗବାନଙ୍କୁ ଚକ୍ଷୁରେ ଦର୍ଶନ କରିବା ବାଧକ ହେଉଥିଲା, କିନ୍ତୁ କୋହଭରା ହୃଦୟ, ଆକଣ୍ଠ କଣ୍ଠ ରୁଧିତ ଭଗବତ ଗୁଣ ତାହା ହୃଦୟ ଭିତରେ ବାଜି ଉଠୁଥିଲା ଏବଂ ହୃଦୟରେ ଭଗବାନଙ୍କର ସେହି ରୂପ, ସେହି କାନ୍ତି, ଯାହାର ଦର୍ଶନ, ଯାହାର ମନନ ମନୁଷ୍ୟକୁ ପବିତ୍ର କରିଦେଇଥାଏ, ସେଇ ରୂପକାନ୍ତିକୁ ସେ ଚିନ୍ତନ କରୁଛନ୍ତି ହୃଦୟ ଭିତରେ ଏବଂ କିଛି କହିବାକୁ ଚାହୁଁଥିଲେ ମଧ୍ୟ, ଭଗବାନଙ୍କର ଭଜନ କରିବାକୁ ଚାହୁଁଥିଲେ ମଧ୍ୟ କଣ୍ଠରୁଦ୍ଧ ହୋଇ କେବଳ ହୃଦୟ ଭିତରେ ସେ ବାକ୍ୟ ପରିସ୍ଫୁଟିତ ହେଉଥିଲା ଏବଂ ଚକ୍ଷୁ ପ୍ରେମ ଅଶ୍ରୁରେ ପରିପୂର୍ଣ୍ଣ ଥିଲା। ଅତି କଷ୍ଟରେ ରାଜା ପୃଥୁ ସେହି ପ୍ରେମ ଅଶ୍ରୁକୁ ଆଖିରୁ ହଟେଇବାକୁ ଚେଷ୍ଟା କରିଛନ୍ତି ଏବଂ ଯେତେବେଳେ ସେ ଆଖିରୁ ପ୍ରେମ ଅଶ୍ରୁକୁ ହଟେଇଛନ୍ତି, ଅଥବା ମୃଜ୍ୟାଶ୍ରୁ କଳା ବିଲୋକୟନ୍ ନତୃପ୍ତ ଦୃଗ ଗୋଚର ମାହ ପୁରୁଷಂ ପଦା ସ୍ପୃଶନ୍ତಂ କ୍ଷିତିମଂସ ଉନ୍ନତେ ବିନ୍ୟସ୍ତ ହସ୍ତାଗ୍ରମ ଉରଙ୍ଗ ବିଦ୍ୱସଃ। ଯେତେବେଳେ ଚକ୍ଷୁରୁ ସେ ପ୍ରେମ ଅଶ୍ରୁକୁ ହଟେଇ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ଭଗବାନ ବିଷ୍ଣୁ ଶ୍ରୀହରି ଗରୁଡ଼ଙ୍କର ଉନ୍ନତ ସ୍କନ୍ଦରେ ଉପବିଶ ହୋଇ ପୃଥୁଙ୍କର ଦୃଷ୍ଟିଗୋଚରରୁ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଭଗବାନ ହରିଙ୍କୁ ସମ୍ବୋଧନ କରି ପୃଥୁ ଅତି ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି। ଗରୁଡ଼ ଉପରେ ବିରାଜିତ ଭଗବାନ ବିଷ୍ଣୁ ଏବଂ ସମ୍ମୁଖରେ ପ୍ରେମ ଭକ୍ତିରେ ଉଦ୍ବୁଦ୍ଧ ରାଜା ପୃଥୁ ଏବଂ ତାହାର ପ୍ରାର୍ଥନା। ଆମେ ଆଗକୁ ବଢ଼ିବା। ଆଜିର ବିଷୟକୁ ଆମେ ଏଇଠି ରଖ।